ଡେଲାମୁଣ୍ଡା ଗାଟିଙ୍ଗିଆ ରାସ୍ତା କାମକୁ ନେଇ ପ୍ରଶ୍ନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖାମା ପଞ୍ଚାୟତ ଅନ୍ତର୍ଗତ ଡେଲାମୁଣ୍ଡା ଗାଟିଙ୍ଗିଆକୁ ସଂଯୋଗ କରୁଥିବା ଆରଡି ରାସ୍ତାର ଗାର୍ଡୱାଲ ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଗାର୍ଡୱାଲର ଏକ ଅଂଶ ଭାଙ୍ଗି ପଡ଼ିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ଅନୁଯାୟୀ, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପରେ ମାନସମ୍ମତ ସାମଗ୍ରୀ ବ୍ୟବହାର କରାଯାଇ ନାହିଁ। ଗାର୍ଡୱାଲରେ ଆବଶ୍ୟକ ରଡ୍ ଓ ସିମେଣ୍ଟର ସଠିକ୍ ବ୍ୟବହାର ହୋଇନଥିବା ସହ ନିର୍ମାଣ କାର୍ଯ୍ୟରେ ଶାଳ କାଠ ବ୍ୟବହାର କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ବର୍ଷାର ଆରମ୍ଭରେ ହିଁ ଗାର୍ଡୱାଲ ଭାଙ୍ଗିଯିବା ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ସ୍ଥାନୀୟ ଲୋକମାନେ ଠିକାଦାର ଓ ସମ୍ପୃକ୍ତ ବିଭାଗର ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।